ଗାଡ଼ି ବି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ 165 ଅଛି।
1,65,000। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ। ଆମ ଚ୍ୟାନେଲ୍ ଆପଣ ଯଦି ଜାଣିଥିବେ, ୟୁଜ୍ଡ ଗାଡ଼ିର ଭିଡ଼ିଓ ଆପଣଙ୍କୁ ପ୍ରାୟ ସମୟ ଦେଖିବାକୁ ମିଳେ। ଆପଣ ଭଲ ପାଇବା ସକାଶେ ଆମେ ଆଗକୁ ବଢ଼ି ଚାଲୁଛୁ। ଆପଣଙ୍କ ପାଇଁ ଯଦି ଖୋଜିବେ, ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବି ନେଇ ଆସୁ। ସୁଜିତ ଭାଇ ରହିବେ ଆମ ସାଙ୍ଗେ ଫାଷ୍ଟ ଟୁ ଲାଷ୍ଟ। ଖାସ୍ କରି ଆପଣଙ୍କ ଡିମାଣ୍ଡକୁ ଦେଖିକି ବୋଲେରୋ ଆଣିଛନ୍ତି, ସେ ବି କମର୍ସିଆଲ ନମ୍ବରରେ। ସବୁ ଗାଡ଼ି, ଆହୁରି ବି ଗାଡ଼ି ଅଛି, ଦେଖିବା କ'ଣ କେମିତି ପ୍ରାଇସିଂ ଅଛି। ଆଗ ଜାଗାଟା ଜାଣିଦେବା। ଭାଇ, ଜାଗାଟା କେଉଁଠି ଅଛି ଏଇଟା?
ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ହେବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, opposite DC Bank, near Indian Oil petrol pump. Google ମ୍ୟାପ୍ରେ already Saina motors ଆପଣ ସର୍ଚ୍ଚ କରିଦେଲେ ଆସିକି ପହଞ୍ଚିବେ ପିନ୍ ଲୋକେସନ୍।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ବି ଆସୁଛି, ଲୋକେସନ୍ ବି କହିଦେଲେ। ଯଦି ଫୋନ୍ ବିଜି ଆସିଲା, ହ୍ୱାଟ୍ସଆପ୍ କରିଦିଅନ୍ତୁ, ସବୁ ଜିନିଷ ବି ଜାଣିପାରିବେ। କିନ୍ତୁ ଫିଜିକାଲି ଆସିଲେ ବେଶୀ ଭଲ ରହିବ। ଆଗକୁ ଏମିତି ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ହଉ କି ଆପଣ ଟୁ ହ୍ୱିଲର ବି ହଉ କି ଆପଣଙ୍କର ଅଛି ୟୁଜର ବିଷୟରେ କରିବା ପାଇଁ ଚାହୁଁ, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଆଉ ଯେମିତି କହିଥିଲି, ବୋଲେରୋ ଗାଡ଼ି ଆପଣ ଭଲ ପାଇବା ସକାଶେ ଏମିତି ନାହିଁ ଯେ ଆଖି ବୁଜିକି ବୋଲେରୋ ଆଣିଛନ୍ତି, ନୂଆ ବୋଲେରୋ ଅଛି। ଆଉ ଗାଡ଼ି କଣ୍ଡିସନଟା ବି ପଚାରିଦେବା। ଭାଇ, ଏଇଟା କେବେକାର ଥିଲା?
ଶୁଣନ୍ତୁ, ଫାଷ୍ଟ ସମସ୍ତଙ୍କୁ ସରି କହିବି, ମୁଁ କହିଥିଲି ମୁଁ କେବେ ଟ୍ୟାକ୍ସି ଗାଡ଼ି ଉଠେଇବିନି, ମୁଁ ଉଠେଇବି ନାହିଁ।
ଆଜ୍ଞା,
କଷ୍ଟମର ପାର୍କ ଆଣ୍ଡ ସେଲ୍ ଆଣି ରଖିଛନ୍ତି, ହେଲା।
ପାର୍କ ଆଣ୍ଡ ସେଲ୍ ଅଛି।
ଟ୍ୟାକ୍ସି ଗାଡ଼ି ମୁଁ ଉଠେଇବିନି, ଏଇଟା କଷ୍ଟମର ଆଣି ରଖିଛନ୍ତି। ସେ ଭାଇ ହେବେ, ସେ ଆଣିକି ରଖିଛନ୍ତି, ଆପଣଙ୍କ ୟୁଟ୍ୟୁବରୁ ଦେଖିକି ଭାଇ ଆସିକି ରଖିଛନ୍ତି। ଆଉ ଗାଡ଼ି ହେଉଛି B6 model, 2022 ଲାଷ୍ଟର, 6 ମାସର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି, 24,000 ଚାଲିଛି ଗାଡ଼ି, ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହୁଛି ଆପଣଙ୍କୁ 9 ଲାକ୍ସ ଆସିବ।
9 ଲକ୍ଷ ଟଙ୍କା, 6 ମାସର ଗାଡ଼ି ମାତ୍ର। କେତେ, 4,000 ଚାଲିଥିଲା ନା କେତେ?
24,000।
24,000। କମର୍ସିଆଲ ଚାଲିଥିବ।
ତ କମର୍ସିଆଲ ଗାଡ଼ି ଆଉ ଚଲେଇବେ ଆଉ
ପେପର ସବୁ ତ ଅପଡେଟ୍ ଥବ, ଯେହେତୁ 20ର 22ର ଗାଡ଼ି।
ନିହାତି ଅପଡେଟ୍ ନଥିଲେ ମୁଁ ଆଗ କମର୍ସିଆଲ ଗାଡ଼ି ଆଗ ପେପର ଦେଖିଲି, ସବୁ ଅପଡେଟ୍ ଅଛି ବୋଲି ପାର୍କ ଆଣ୍ଡ ସେଲ୍ରେ ରଖିଲି।
ଗାଡ଼ିରେ ତ ଭାଇ ଆପଣ ପର୍ସନାଲ ମାନେ ଆପଣ ସୋରୁମ୍ ଆଣିନାହାନ୍ତି ସତ, କିନ୍ତୁ ଆପଣ ଗାଡ଼ି କଣ୍ଡିସନଟା ଦେଖୁଛନ୍ତି କେଉଁ ଅବସ୍ଥାରେ ଅଛି।
କଣ୍ଡିସନ ଖରାପ ଥିଲେ ମୁଁ ଆଣିନଥାନ୍ତି। ମୋ ଯିଏ ନବ ଗାଡ଼ି ଅବି ସେ କଷ୍ଟମରଠୁ ନବନି, ସାଇନା ମୋଟର୍ସଠୁ ନବ।
ଆଜ୍ଞା, ହଁ।
ଆଉ ସେ ଭାଇ ବି ଗାଡ଼ିକି ମେଣ୍ଟେନ୍, ନୂଆ ଗାଡ଼ି, କିଛି କାମ ନାହିଁ। ମୁଁ ଆଗ ନିଜେ ଭାଲୁଏସନ୍ କଲି, ଭାଲୁଏସନ୍ କଲା ପରେ ଗାଡ଼ି ରଖିଲି। ସେ
ଆଉ ଦେଖନ୍ତୁ, ଏଇ ଯେଉଁ ପ୍ରାଇସିଂଟା ଅଛି, ଆ ଉପରେ କିଛି ହେଇପାରିବ ଯେହେତୁ ପାର୍କ ଆଣ୍ଡ ସେଲ୍ ଅଛି।
ଦେଖି ଆସିଲେ ମୁଁ ଓନରଙ୍କ ସହିତ କଥା ହେଇକି କିଛି ଗୋଟେ କରିପାରିବି।
ଆଜ୍ଞା, ଆଉ ଫଣ୍ଡିଙ୍ଗ ବି ହେଇଯିବ ଆପଣଙ୍କର। ଫଣ୍ଡିଙ୍ଗ ତ ସାଇନା ମୋଟର୍ସ ତରଫରୁ ହବ, ଆପଣ ନେଇକି ବି ଯାଇପାରିବେ।
ଆଜ୍ଞା,
ଯଦି ବୋଲେରୋ ଖୋଜୁଛନ୍ତି, ନୂଆ କିଣିବାକୁ ଯାଉଥିଲେ, ଦରକାର କମର୍ସିଆଲ, 7 ସିଟରରେ ଅଛି, B6 model, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ମାତ୍ର 6 ମାସର ଗାଡ଼ି ଅଛି, ଆପଣ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ଏଇ ଜାଗାଟା କୋଉଠି ବାଜି ଯାଇଛି, ସେଟା କରିକି ଦିଆଯାଇଛି।
ଆଜ୍ଞା, ଆଉ ଏଠି ତା ପାଖରେ ଅଲ୍ ଟାଇମ୍ ଫେଭରେଟ୍ ସୁଜିତ ଭାଇଙ୍କର ଭିଟାରା ବ୍ରିଜା, ଭୁବନେଶ୍ୱର ଗାଡ଼ି, 42 50।
ମୋ ଝିଅ ହେଇଗଲାଣି, ସେ ଯାଉନି। ବୁକିଂ ହେଇଛି, ଜଣେ ସାର୍ ବୁକ୍ କରିଛନ୍ତି। ସେ ପୁଣି ଆପଣଙ୍କ ଚ୍ୟାନେଲରୁ ବଢ଼ିଆ ଷ୍ଟାଇଲରେ ସେ ବି ମୋତେ କହିଲେ ଆପଣଙ୍କ ଝିଅ ଆମ ପାଖରେ ସୁରକ୍ଷିତ ରହିବ, ଆପଣ ଝିଅକୁ ଆମକୁ ଦିଅନ୍ତୁ ଏଥରକ।
ଆଜ୍ଞା, ହଁ, ସୁରକ୍ଷିତ ରହିବ।
ମୁଁ କହିଲି ନିଅନ୍ତୁ, ମଝିରେ ମଝିରେ ଯିବି ଦେଖିବାକୁ। ଆଉ
ଆଉ ଏଇଟା 17 ନା 18?
17ର ଗାଡ଼ି ଅଛି, VDI ଅଛି, ସାର୍ ବୁକ୍ କରିଛନ୍ତି 6 ଲକ୍ଷ 30।
ଗାଡ଼ି ବି ପୁରା ଆଗ କୋଉଠି ସ୍କ୍ରାଚ୍ ବି ନାହିଁ।
ଗାଡ଼ି ବହୁତ ବଢ଼ିଆ ଅଛି।
ଆଉ ଯେହେତୁ ସୁଜିତ ଭାଇଙ୍କ ପାଖରେ ଥିଲା, ଭଲସେ ଥବ। ଆଉ
ହଁ, ଟିକେ ସ୍କ୍ରାଚ୍ ଥିଲା, ମୁଁ କରିଦେଇଥିଲି ନା କଲର୍, ଆପଣ କହିଥିଲି ଅପଡେଟ୍ କରିଦେଇଥିଲି।
କେତେ ରନିଂ ହେଇଥିଲା?
ରନିଂ 65 ଥିଲା, 70,000 ଚାଲିଛି, 65,000 ରହିଥିଲେ।
ରେଟ୍ଟା କହିଦିଅନ୍ତୁ। ବୁକିଂ ତ ହେଇଯାଇଛି,
6 ଲକ୍ଷ 30 ବା କହିଲି, ଷ୍ଟାର୍ଟିଂରୁ କହିଦେଇଛି, ରେଟ୍ କିଛି ଇଏ ନାହିଁ।
6 ଲକ୍ଷ 30 ଅଛି। ଆଉ ବୁକିଂ ହେଇଯାଇଛି ଯେହେତୁ, ଯଦି ନ ଯାଇଥିବ ଆପଣ ଆସିକି ଦେଖିପାରିବେ।
ଆଜ୍ଞା,
ବ୍ରିଜା ଡିଜେଲ ବି ଗୋଟେ ଅଛି। ଯଦି ଗଲା ହାରି, ଯଦି ଆପଣ ଖୋଜିବେ, ଆଉ ଆସିକି ପହଞ୍ଚିବ ଜାଗା ଉପରେ। ଆଉ କିନ୍ତୁ ମେନ୍ ଜିନିଷ କିନ୍ତୁ ତା ବଡ଼ ଭାଇ ରଖିଛନ୍ତି 7 ସିଟର ବ୍ଲୁ କଲର୍ ଏର୍ଟିଗା ଗୋଟେ ଅଛି, ଆଉ ପଟିଆ ରେଜିଷ୍ଟ୍ରେସନ 5775।
ନା ଏବେ ଆଉ ବ୍ରିଜା ଟିକେ ଆଣିବା ନେଇ, ଟିକେ ଅଟକେଇ ଦବା। ହଁ ଆଜ୍ଞା, 2019ରେ ଅଛି, ଆପଣଙ୍କୁ 67,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ZXI plus ଅଛି।
ଆଉ ଏଇଟା ଭାଇ କ'ଣ ପେଟ୍ରୋଲ ତ
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ପୁରା କାମ।
9 ଲକ୍ଷ 30 ଅଛି ପୁରା ଫାଇନାଲ୍ ପ୍ରାଇସ୍। ଅବି ଜଣେ ସାର୍ ବସିଛନ୍ତି, 9.10ରେ ଫାଇନାଲ୍ କରୁଛନ୍ତି, ବସିଛନ୍ତି ଭିତରେ, କଥାବାର୍ତ୍ତା ହବ। ଭିଡ଼ିଓ ପରେ ଯଦି ଏଇ ଗାଡ଼ିଟା ଥିବ, ଯିଏ ମୋତେ କଲ୍ କରିବେ, ତାହେଲେ ମୁଁ ଡେଫିନେଟଲି କହିବି ଆସିକି ଦେଖିଯାଅ।
ଗାଡ଼ି ଆପଣ ଦେଖନ୍ତୁ, ପୁରା ଆମର କହିବା ପୁରା ଟପ୍ ମଡେଲ ଅଛି। ଫେସ୍ ଲିଫ୍ଟଟା ବି ବହୁତ ବଢ଼ିଆ ଦେଖାଯାଉଛି।
ପୁରା ଟପ୍ ମଡେଲ ZXI, ହଁ, ZXI ପ୍ଲସ୍ଟା ଅଛି।
ଆଉ ଆପଣଙ୍କର ଗାଡ଼ି ଚାଲିଥିଲା କେତେ?
67,000 ଚାଲିଛି।
ଇଏ ଫଣ୍ଡିଂ କେତେ ଭାଇ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କର ପାଖାପାଖି 8.5 ପାଖାପାଖି ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ 8.5 ପାଖାପାଖି ହେଇଯିବ। ଆଉ ଗୋଟେ କଥା, ସମସ୍ତେ ଭାବୁଛନ୍ତି ପ୍ରୋଫାଇଲ୍ଟା କ'ଣ ଭଲ। ପ୍ରୋଫାଇଲ୍ ମାନେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଯଦି ଆପଣ ବିଜନେସ୍ କରୁଥିବେ, ITR ଦେଉଥିବେ, GST ଦେଉଥିବେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ସେଇଟାକୁ କୁହନ୍ତି ପ୍ରୋଫାଇଲ୍ ଭଲ।
ମେନ୍ ହେଉଛି ଇନକମ୍ ସୋର୍ସ।
ଇନକମ୍ ସୋର୍ସଟା ଥିଲେ ଆପଣଙ୍କର ଲୋନ୍ଟା ହେଇଯିବ। ଆଉ ଗୋଟେ କଥା, ଆପଣ ସବୁବେଳେ ଭାବନ୍ତୁ, ଯଦି ତାମାନେ ଆପଣ ଇନକମ୍ ସୋର୍ସ ଭାବିଦେବେ, ଯଦି 20,000 ଟଙ୍କା ମାସକୁ ଇନକମ୍ କରୁଛନ୍ତି, ଏଠିକାର ଲୋନ୍ ହେଇଯିବ ପାଖାପାଖି 9 ଲକ୍ଷ ଟଙ୍କା ଲୋନ୍ ହେବ। ସେତିକି ଟଙ୍କା ଆପଣ EMI ଦେବାର ଅଛି ନା ନାହିଁ, ବ୍ୟାଙ୍କ ବି ସେଇଟା ଦେଖିବ। ଯଦି ଆପଣ ଗୋଟେ ହାଇ ବଜେଟ୍ର ଗାଡ଼ି ନେଉଛନ୍ତି, ଇନକମ୍ ବି 50,000 ଏବଭ୍ ହେବା ଦରକାର ମନ୍ଥ। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆମର ଯାହା ଯାହା ଅଫର୍ ରହେ ସେଟା ବି କହୁଛି। ଗାଡ଼ି ସାଥିରେ କ'ଣ କ'ଣ ଅଫର୍ ରହେ, ସେଥିରେ ରହେ ଆମର ଓନରସିପ୍ ରହେ, ଗାଡ଼ି ଯେତିକି ଟଙ୍କାରେ ବି ଫାଇନାଲ୍ ହଉ ଓନରସିପ୍ ରହେ, ମେସିନ୍ ପଲିସ୍ ରହେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ରହେ, ସେଟା କଣ୍ଟିନ୍ୟୁ ସବୁ ଗାଡ଼ିରେ ରହିବ। ଆଉ ଗୋଟେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି ରହୁଛି କମ୍ପାନୀ ତରଫରୁ। ତାପରେ ଆପଣଙ୍କର 10% ଡିସକାଉଣ୍ଟ, ଆପଣ ଯଦି ଗାଡ଼ି ନେଇକି ଯାଉଛନ୍ତି 10% ଡିସକାଉଣ୍ଟ ରହୁଛି ଆପଣଙ୍କର ୱାର୍କସପ୍ରେ।
ହ୍ୱାଟ୍ସଆପ୍
ଆମ ୱାର୍କସପ୍ରେ ଆସି କାମ କଲେ 10% ଡିସକାଉଣ୍ଟ ରହିବ।
ସର୍ଭିସଟା ଯଦି କହିବା,
କାରଣ ମୁଁ ଆପଣଙ୍କୁ ଏତେ ଜଲ୍ଦି ଛାଡ଼ିବାକୁ ଚାହେଁନି। ଆପଣ ଗାଡ଼ି ନେଲା ପରେ ବି ଆପଣଙ୍କ ସହିତ କନେକ୍ଟ ହେଇକି ମୁଁ ରହିବି କି ମୋର ୱାର୍କସପ୍ରେ ଆପଣ କାମ କରିପାରିବେ। ତାପରେ ଆଉ ଗୋଟେ
କଷ୍ଟମର ବେସ୍ ତାଙ୍କୁ ଗୋଟେ ପୋର୍ଟଫୋଲିଓ ବି ମିଳିଯିବ ଯେ ନାଇଁ ଏତେ ଆମର କଷ୍ଟମର ବି ଆପଣ ସାଇନା ମୋଟର ଜଡ଼ିତ ହେଇକି ଅଛନ୍ତି,
ନିହାତି ନିହାତି ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ବଡ଼ ଜିନିଷ, ସେଇଟା ମୁଁ ସବୁ ଭିଡ଼ିଓରେ କହିଛି, ବିଶ୍ୱାସ। ସେତିକି ବିଶ୍ୱାସ ରଖନ୍ତୁ ମୋ ଉପରେ। ମୁଁ କେବେ ବି ଆପଣଙ୍କର ପରିଶ୍ରମର ପଇସାକୁ କେବେ ମୁଁ ନେଇକି ମାନେ ଅଧିକ ଟଙ୍କାରେ ଆପଣଙ୍କୁ ଠକେଇବିନି କେବେ। ଠିକ୍ ପ୍ରାଇସ୍ରେ ନେବି ଆଉ ଭଲ ଜିନିଷ ଦେବି। ରାତି 11ଟା 12ଟା ବେଳେ ବି ଫୋନ୍ କରିବେ ଯଦି ସୁଜିତ ମୋ ଗାଡ଼ିଟା କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ଯେମିତି ହେଲେ ଆପଣଙ୍କୁ ସହଯୋଗ କରିବି 100%।
ଆପଣ ରିପ୍ଲାଏ ବି ମିଳିବ। ଆଉ ଏଇଟା ହାଇବ୍ରିଡ୍ ମଡ଼େଲ୍ ଅଛି ଆପଣ, ZXi plus ଅଛି।
ହାଇବ୍ରିଡ୍ ମଡ଼େଲ୍ ଅଛି।
ଦେଖନ୍ତୁ, 7 ସିଟର ଯଦି ଆପଣ ଦରକାର ଏର୍ଟିଗା ଗାଡ଼ି, ପେଟ୍ରୋଲରେ ପୁରା ଟପ୍ ମଡ଼େଲ୍ ଅଛି, ବ୍ଲୁ କଲର୍ରେ ବି ଅଛି। ଆପଣ ଆଗକୁ ଫଣ୍ଡିଂ କରି 4-5 ବର୍ଷ ବି ଫାଇନାନ୍ସ ହେଇଯିବ। ଆଉ ଓନରସିପ୍ଟା କେତେ ଦିନ ଲାଗୁଛି ଭାଇ ନା
1 ମନ୍ଥର ଟାଇମ୍ ଦେଉଛୁ, କିନ୍ତୁ 20 10-15 ଦିନ ଭିତରେ କରେଇ ଦେଉଛୁ। କିନ୍ତୁ ଯେଉଁ ଯେଉଁ ଗାଡ଼ିର ଓନର୍ ବାହାରେ ଅଛନ୍ତି, ଯାହାର NOC ଆସିବାକୁ ଟିକେ ଲେଟ୍ ହେବ, ସେଟା ଟିକେ ଟାଇମ୍ ଲାଗୁଛି ଆଉ କାରଣ NOC ଆସିବାକୁ 15 ଦିନ ପାଖାପାଖି ଲାଗିଯାଉଛି ବ୍ୟାଙ୍କରୁ, ସେଥିପାଇଁ 1 ମନ୍ଥର ଟାଇମ୍ ନେଉଛୁ।
ହେଇଯାଉଛି? ଫୋର୍ଡ ଇକୋସ୍ପୋର୍ଟ ହ୍ୱାଇଟ୍ କଲର୍ ଗୋଟେ ଅଛି, କଟକ ଗାଡ଼ି, 3002 ନମ୍ବର, ପେଟ୍ରୋଲ,
ହଁ, ପେଟ୍ରୋଲ ଅଛି, 2014ର ଅଛି, 50,000 ଚାଲିଛି ଗାଡ଼ି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 3,60,000।
3,60,000।
ଆଜ୍ଞା।
ଆଉ ଫଣ୍ଡିଂ ହେବ ନା ହେବନି ଏଇଟା?
ହେଇଯିବ ଆଜ୍ଞା, ଲୋନ୍ ହେଇଯିବ।
ଇକୋସ୍ପୋର୍ଟ ଏଣ୍ଡେଭର ଯଦି କହିବା ବର୍ତ୍ତମାନ ଫଣ୍ଡିଂ ହେଉଛି ଫୋର୍ଡର।
ହେଉଛି।
ଆଉ ଆମର କହିବା ଇଏ ମାଇଲେଜ କେତେ ପେଟ୍ରୋଲରେ?
ମାଇଲେଜ ଯାହାହେଲେ 16-17 ଏବଭ୍ ଆସିବ।
ଗାଡ଼ି କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି। ଏଇଟା ପାର୍କ ଆଣ୍ଡ ସେଲ୍ ଅଛି, ପାର୍କ ଆଣ୍ଡ ସେଲ୍ ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ହଁ, ପାର୍କ। ମୁଁ ଆପଣଙ୍କୁ କହିଥିଲି ପାର୍କ ସବୁ ଅପଡେଟ୍ ଅଛି।
ଗାଡ଼ି ଦେଖନ୍ତୁ। ଆଉ ଗୋଟେ କଥା କୁହନ୍ତୁ ଭାଇ, ପାର୍କ ଆଣ୍ଡ ସେଲ୍ ଆପଣଙ୍କର ଗୋଟେ ଆଭେଲେବୁଲ୍ ସାଇନା ମୋଟର୍ସ ଆଗରୁ ବି ଥିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କ ଦୃଷ୍ଟିରେ ଆସିଲା କ'ଣ ଲୋକମାନେ ରଖୁଛନ୍ତି ଆପଣ।
ଲୋକମାନେ ବିଶ୍ୱାସ କରୁଛନ୍ତି ସୁଜିତକୁ।
ଆଜ୍ଞା,
ଆପଣ ଭାବନ୍ତୁ, ବର୍ତ୍ତମାନ ସାଇନା ମୋଟର୍ସକୁ ଲୋକ ଭଲ ପାଉଛନ୍ତି। ଆଉ ଭଲ ପାଇବା ଯଦି ଲୋକମାନେ ଷ୍ଟାର୍ଟ କରିବେ ନା, କେହି ବି ନାହାନ୍ତି ସାଇନା ମୋଟର୍ସକୁ ତଳେ ପକେଇବା ପାଇଁ।
ଆଉ ସେଇଟା ମିଳିବା ପାଇଁ ବି ହେଲେ ଆପଣଙ୍କୁ ନିଜକୁ ସେମିତି ରଖିବାକୁ ପଡ଼ିବ।
ନିହାତି ଆଜ୍ଞା।
ବ୍ଲାକ୍ କଲର୍ ହୁଣ୍ଡାଇ କ୍ରେଟା ଅଛି ଭୁବନେଶ୍ୱରରେ, 7781, ଆଉ ସନରୁଫ୍ ମଡ଼େଲ ସାଙ୍ଗରେ ଅଛି ଆପଣଙ୍କର କ୍ରେଟାଟା। ଭାଇ ଆମର ଖୋଜି ଖୋଜି ଆଣିଛନ୍ତି ବ୍ଲାକ୍ କଲର୍।
ଖୋଜି ଖୋଜି ଆସିଛନ୍ତି, କିନ୍ତୁ ଆପଣ ଜଣଙ୍କୁ ପଠେଇଦେଲେ କ'ଣ ହବ? ଗାଡ଼ି ତ ବୁକିଂ ହେଇଯାଇଛି ଆଉ ଗାଡ଼ି ପୁରା ଫାଇନାଲରେ ଫାଇନାଲ ହେଇଛି, 10 ଲକ୍ଷ ଟଙ୍କାରେ ଫାଇନାଲ ହେଇଛି।
ଆଜ୍ଞା,
2018ର ଗାଡ଼ି ଅଛି ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନ ଥିଲା, 57,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଥିଲା, ସନରୁଫ୍ ମଡେଲ ଥିଲା, ଯୋଉଟା ରେୟାର ଭର୍ସନ। 10 ଲକ୍ଷ ଟଙ୍କାରେ ବୁକ୍ ହେଇଛି।
1.6 SX optional, ପୁଣି ସବୁ ବର୍ଗରେ ସବୁ ଏକ୍ସଟ୍ରା ଆପଣ ଆହୁରି ଲାଗିଛି।
ଆଜ୍ଞା।
10 ଲକ୍ଷରେ
ଆଜ୍ଞା, ଉପର ବି ଲାଗିଛି, ସବୁ ଲାଗିଛି ଆଉ ଗାଡ଼ି ବି ବହୁତ ଭଲ ଥିଲା।
ରିଫାଇନାନ୍ସ ପ୍ରୋସେସ୍ ବି ହେଇଯାଇଛି, ସବୁ ହେଇଯାଇଛି।
ଅଲରେଡ଼ି ହେଇଗଲାଣି।
ଆଉ ଆସନ୍ତୁ ଭାଇ, କ୍ରେଟା ଆଉ କ'ଣ ଆଜ୍ଞା,
ଏ ଗାଡ଼ି ପାଇଁ କି ବହୁତ ଲୋକ ଫେରିକି ଯାଇଛନ୍ତି, କାରଣ ଗାଡ଼ି ଆସିଲା ପରେ ମୋ ନନା ଯିଏ ଗାଡ଼ିଟାକୁ ଧରିକି ଟିକେ ଯାଇଥିଲେ, ବ୍ରହ୍ମପୁର ଯାଇଥିଲେ କାମରେ, ସେଠି ତା ଭିତରେ ବୋଧେ 20 ଜଣ ଲୋକ ଫେରିକି ଯାଇଛନ୍ତି।
ଆଉ ଜିନିଷଟା ହେଇଛି ସେମିତି।
ଆଜ୍ଞା,
ଭାଇ, କ୍ରେଟା ଆଗକୁ ଆସିବାର ଅଛି।
ନିହାତି ନିହାତି କ୍ରେଟା ଆସିବ। ହୁଣ୍ଡାଇ ଗାଡ଼ି ଆସିବନି, ମାରୁତି ଗାଡ଼ି ଆସିବନି ତ ତାହେଲେ କୋଉ ଗାଡ଼ି ଆସିବ? ଏ ଗାଡ଼ି ତ ନିହାତି ଆସିବ।
ତା ପାଖରେ କିନ୍ତୁ ଗୋଟେ ଜବରଦସ୍ତ ଆମର ଯଦି କହିବା ଟ୍ୟାଙ୍କ, ଯଦି କହିବା ରୋଡ଼ ଉପରେ ଯଦି ଆପଣ ଏଇ ଗାଡ଼ିକୁ ଜାଣିଥିବେ, ଭୋକ୍ସୱାଗନ୍ ପୋଲୋ ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି, 2025 ନମ୍ବର ଅଛି। ଆଉ ଆପଣଙ୍କର ପେଟ୍ରୋଲ ଅଛି,
2025ର ଗାଡ଼ି ଅଛି, କିନ୍ତୁ 2016ର ଗାଡ଼ି।
16ର ଗାଡ଼ି
ଆଉ ଆପଣଙ୍କର ପେଟ୍ରୋଲ ଅଛି, 69,000 ଚାଲିଛି ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଜାଣିଛନ୍ତି ଭଲ୍ସୱାଗନର ମାନେ ମେଣ୍ଟେନାନ୍ସ କ'ଣ ଆଉ ପେଟ୍ରୋଲର ସ୍ପେଶାଲ ପେଟ୍ରୋଲଟା କେମିତି ପଡ଼େ, ଆପଣ ସେଇଟା ଭଲ ଭାବରେ ଜାଣିଛନ୍ତି। ମୋଠୁ ଭଲ ନଲେଜ ଆପଣଙ୍କର ଅଛି, ଆପଣ ବି କହିପାରିବେ।
ନା। ଆଉ ଗୋଟେ କଥା ହେଉଛି, ଗାଡ଼ିଟା ପୁରା ରେଡ୍ କଲର୍, ମାନେ ଆପଣ କେଉଁଠି ଯଦି କହିବା ଏତେ ସ୍କ୍ରାଚ୍ ମାନେ ବହୁତ କହିବା ମିନିମାଲ ବି ଅଛି।
ଆଉ ଆଜ୍ଞା,
ଆପଣ ମାନୁଆଲ ଅଛି।
ହଁ, ମାନୁଆଲ ଗାଡ଼ି ଅଛି।
ସେ ଭାଇ ଓନର ଭାଇ କେତେ ଚଲେଇଦେବେ?
69,000 ଚାଲିଛି, ହାଇ ଲାଇନ୍ ଅଛି।
ଫାଷ୍ଟ ଓନର,
ଫାଷ୍ଟ ଓନର ଗାଡ଼ି, ଟପ୍ ମଡ଼େଲ ଅଛି ଗାଡ଼ି। ଆଉ ଗାଡ଼ି ହାଇଲାଇନ୍ ମଡ଼େଲ ଅଛି ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ସସ୍ପେନ୍ସନ୍ ରେଡି ପୁରା।
ସବୁ ଭଲ ଅଛି, ସବୁ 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 ଭଲ ଅଛି।
ମାନେ ମୋତେ ଲାଗେ, ମାନେ ଯେତେବେଳେ ଛୋଟବେଳେ ମୁଁ ଏଇ ଭଲସୱାଗନ୍ ପୋଲୋ ଗାଡ଼ି ଦେଖେ, ମୋତେ ବହୁତ ଭଲ ଲାଗେ। ଏ ଗାଡ଼ିର ଆପଣଙ୍କର କେଉଁ ପଟରେ ବି ଆପଣ ଖୁଣି ପାରିବେନି। ଏ ଗାଡ଼ିର ଗୋଟେ ନର୍ମାଲ ଫଟୋଟେ ବି ଉଠେଇବେ, ଆପଣଙ୍କୁ ଚାରିପଟୁ ଦେଖିବେ, ତା ସେପ୍ ବି ବଢ଼ିଆ ଲାଗିବ ଏ ଗାଡ଼ିଟା।
ଆଉ ଆପଣ ଜାଣିଥିବେ ଗାଡ଼ି ଆପଣ ବିଲ୍ଡ କ୍ୱାଲିଟି ପରଫର୍ମାନ୍ସ ପାଇଁ ଜଣା। ହ୍ୟାଚବ୍ୟାକ୍ରେ ସବୁଠୁ ଯଦି କହିବ ପାୱାରଫୁଲ୍ ଆଉ ସବୁଠୁ ଷ୍ଟାବିଲିଟି ଭିତରେ କହିବ ବେଷ୍ଟ। ଆପଣ 2002-3ରୁ ବି ଆପଣ ଯଦି ଯାଇକି ନେଟ୍ରେ ସର୍ଚ୍ଚ କରିବେ, ଇଏ ସେତେବେଳେ ତା ଇଞ୍ଜିନ୍ରେ ଆପଣଙ୍କ AI system ଦେଉଥିଲା, ଯେଉଁଟାକି ବହୁତ ଲୋକ ପଛରେ ବି ଜାଣିଲେ।
ନିହାତି ଅବି ସେଇଥିପାଇଁ ତ କହିଲେ, ଆପଣ ଜାଣିଛନ୍ତି, ଆପଣ ଟିକେ କହିଦିଅନ୍ତୁ। ଆଉ ଅଫସୋସର କଥା, ଆମର ତମାଣ୍ଡରେ ଯେଉଁ ଅଛନ୍ତି ସାର୍ ଅଛନ୍ତି, ପୋଲିସରେ ଅଛନ୍ତି, ସେ ଫାଇନାଲ୍ କରିଦେଲେ ଆଜି। ତାଙ୍କ ପୁଅ ଆସିକି 4 ଲକ୍ଷ 80ରେ ବୁକ୍ ହେଇଗଲା।
4 ଲକ୍ଷ 80ରେ ବୁକ୍ ହେଇଯାଇଛି।
ବୁକ୍ ହେଇଗଲା।
ଲୋକ ଖାଲି ବହି ଶୋଧିବେ, କହିବେ ଭଲ ଗାଡ଼ି ଗୁଡ଼ା ବୁକ୍ କରିଦେଇଛନ୍ତି। ଫାଇନାନ୍ସ ବି ମାନେ କ୍ୟାସ୍ରେ ତାଙ୍କର ପଳେଇଛି।
କ୍ୟାସ୍ରେ ନେଲେ।
ହଉ ଦେଖିବା, ଯଦି ଆଗକୁ ଆଣିବେ ଯଦି ଆପଣଙ୍କ ପାଇଁ ବି, ଆପଣ ଆସିଲା ଭିତରେ ଗାଡ଼ି ଆସିଯାଇଥିବ।
ଆଗକୁ ଆସୁଛି, ଆପଣଙ୍କ ଭିଡ଼ିଓରେ ବି ଆସିଥିଲା, କିନ୍ତୁ ମୁଁ କ'ଣ କରିବି, କଷ୍ଟମର ଆସିଲେ ଆପଣଙ୍କ ଭିଡ଼ିଓରେ ଯେଉଁମାନେ ଫୋନ୍ କରିଥିଲେ।
ଆଜ୍ଞା। ଆଉ ଗାଡ଼ି ତ ଥୁଆ ହେଇଛି ତାଙ୍କ ପାଇଁକା, ଯିଏ ଆସିବେ ସେମାନେ ବି ଚାହିଁବେ ଆମର ଗାଡ଼ି ଯେହେତୁ ଭଲ ଗାଡ଼ି ଗୁଡ଼ା ଅଛି।
ଆଜ୍ଞା।
ଏଠି XUV 500 ଅଛି ଭୁବନେଶ୍ୱରରେ, 1357 ନମ୍ବର ଅଛି।
ଆଜ୍ଞା।
ଏଇଟା ଭାଇ କ'ଣ ଅଛି?
ଏଇଟା 90,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ବହୁତ ବଢ଼ିଆ ଅଛି। ମୁଁ ଏବେ ବି କହୁଛି, ଆପଣ ଯଦି ମାନେ 7 ସିଟର ଗାଡ଼ି ଖୋଜୁଥିବେ, ବଡ଼ ଗାଡ଼ି ଖୋଜୁଥିବେ, ଯାହାର ବଡ଼ ଫ୍ୟାମିଲି ଥିବ, ସେ ଆସିକି ଦେଖନ୍ତୁ ଥରେ ଗାଡ଼ିକି, ଚଲାନ୍ତୁ ଥରେ, ତାପରେ ଜାଣିପାରିବେ କି ବଜେଟ୍ ଅନୁସାରେ ଗାଡ଼ି ବି ବହୁତ ବଢ଼ିଆ ରହିଛି।
ଆଉ ରୋଡ଼ ପ୍ରେଜେନ୍ସ ଆର ସାଂଘାତିକ, ମାନେ ଆକୁ କେହି ରିପ୍ଲେସ୍ କରିପାରିବେନି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି।
ନିହାତି। ଆଉ ଗାଡ଼ିରେ ବି ଆପଣଙ୍କ ସସ୍ପେନ୍ସନ୍ କାମ ନାହିଁ କି ଗାଡ଼ିରେ କୌଣସି ମେଜର ଜିନିଷ କାମ ନାହିଁ। ବହୁତ ଥର ହେଇଛି ଏମିତି ଗାଡ଼ି, 2013-14ର XUV ଗାଡ଼ି ଇଞ୍ଜିନ୍ କାମ ମାଗିଦିଏ, ତାପରେ ଆପଣଙ୍କର ସସ୍ପେନ୍ସନ୍ କାମ ମାଗେ, ୟା ଫିର୍ ବଡି ରଷ୍ଟ ବି ହେଇଥାଏ।
ବଡି ରଷ୍ଟ
କିନ୍ତୁ ଏ ଗାଡ଼ିରେ ସେମିତି କିଛି ବି ନାହିଁ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଗୋଟେ ବଡ଼ ଜୁଏଲାରୀ ସପ୍ ମାଲିକଙ୍କର ଗାଡ଼ି, ଆଉ ଗାଡ଼ି ବି ବହୁତ ହି ଭଲ ଅଛି। ଆପଣ ଆସି ଥରେ ଟେଷ୍ଟ ଡ୍ରାଇଭ୍ ଚଲାନ୍ତୁ ଗାଡ଼ି, ମେକାନିକକୁ ନେଇକି ଆସି ଗାଡ଼ି ଦେଖାନ୍ତୁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମୁଁ ଲାଷ୍ଟ ଭିଡ଼ିଓରେ କରିଥିଲି ଆପଣଙ୍କର 5 ଲକ୍ଷ 30, କିନ୍ତୁ ଏଇ ଭିଡ଼ିଓରେ ଟିକେ ହଟକେଇକି କରୁଛି। 5 ଲକ୍ଷ ଟଙ୍କା ମୋତେ ଦେବେ ଏଇ ଗାଡ଼ି ଉପରେ।
5 ଲକ୍ଷ ଟଙ୍କା ଫାଇନାଲ୍, ତା ଭିତରେ ଆଉ ସବୁ ଜିନିଷ।
ତା ଭିତରେ ଯାହା ସବୁ ଅଫର୍ ଥିଲା ସବୁ ଇନକ୍ଲୁଡ଼ିଂ ହେଇକି ଅଛି।
ଆଜ୍ଞା। ଆଉ ଆପଣଙ୍କର ଇଏ ଫାଇନାନ୍ସ ବି ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ ଟିପି ଲାଗିବ ଭାଇ?
ଲକ୍ଷେ ଟଙ୍କା ଦେବେ, ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେଇଦେଲେ ବି ଆହୁରି ଭଲ।
ସତ ମାଇଲେଜ କେତେ ହେଉଛି ଏଇଟା?
ମାଇଲେଜ ଯାହା ହେଲେ ବି ଆପଣଙ୍କର 14 ପ୍ଲସ୍ ଆସିବ ଆଜ୍ଞା ହାଇୱେ।
14 ପ୍ଲସ୍ ଆସିବ, ହାଇୱେରେ ଆସିବ ଆପଣଙ୍କର ଗାଡ଼ି। କିନ୍ତୁ ଗୋଟେ ଦେଖନ୍ତୁ, ମାନେ ଗାଡ଼ି ମାନେ ଲାଗୁଛି ଗୋଟେ ଅଲଗା ପ୍ରକାର ଜିନିଷ ଚଲେଇଲା ବେଳେ ଆପଣ ଫିଲ୍ କରିପାରିବେ ଯେ ଆପଣ ଗୋଟେ SUV ଚଲାଉଛନ୍ତି, ଜିନିଷଟା ଏମିତି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏର୍ଟିଗା ଦୁଇଟା ଅଛି, ସିଏ ବି ଆପଣଙ୍କ ପ୍ରାଇଭେଟ୍ ନମ୍ବରରେ ଅଛି, ଆଉ ସିଏ ବି ଅଛି ପେଟ୍ରୋଲରେ।
ଆଜ୍ଞା।
ଏଇଟା
ପେଟ୍ରୋଲ ଅଛି, ଟପ୍ ମଡେଲ ଅଛି, ZXi plus ଅଛି ଗାଡ଼ି। 35,000 ନା କେତେ ଚାଲିଛି। ଓଡ଼ିଶା ଏଣ୍ଟ୍ରି ହେଇଯାଇଥିଲା, OD number ପାଇଁ ବି ଦିଆଯାଇଛି। କିନ୍ତୁ ଅଫସୋସର କଥା, ଗାଡ଼ି ଜଣେ ଫାଇନାଲ କରିଦେଇଛନ୍ତି, କାଲି ଡେଲିଭରି ହେଉଛି। 6 ଲକ୍ଷ 20।
ହେଇଯାଇଛି ଭାଇ। ପେପରଟା ମାନେ ସେ ପଇସା ଭିତରେ ନା ସେ ଏକ୍ସଟ୍ରା ଗଲା ତାର ଭିତରେ?
ତାରି ଭିତରେ ଦେଖନ୍ତୁ, 6 ଲକ୍ଷ 20ରେ ସାର୍ କ'ଣ କ'ଣ ପାଇଲେ, ମୁଁ ଆପଣଙ୍କୁ ଅବିକା କହୁଛି। ଓନରସିପ୍ ପାଇଲେ, ମେସିନ୍ ପଲିସ୍ ପାଇଲେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ପାଇଲେ, ବ୍ୟାକଲାଇଟ୍ଟା ଟିକେ ଫାଟିଛି ସେଟା ପାଇଲେ, OD number ପାଇଲେ, ହାଇ ସିକ୍ୟୁରିଟି ନମ୍ବର ପାଇଲେ, ଆଉ 10% ଡିସକାଉଣ୍ଟ ପାଇଲେ, ଆଉ ସାଇନା ମୋଟର୍ସ ବିଶ୍ୱାସ ପାଇଲେ। ବାସ୍ ସେତିକି, ଆଉ କ'ଣ ଦରକାର?
ଆଉ ତାପରେ ଆପଣ ଦେଖନ୍ତୁ ଏର୍ଟିଗା ଆଉ ଗୋଟେ, କିନ୍ତୁ ଆପଣ ବ୍ଲୁ କଲର୍ ଫାଷ୍ଟ ଯୋଉଟା ଆସିଲେ ଦେଖିକି ଆସିଲେ, ଫାଇନାନ୍ସ ନେଲେ ଭାଇ କ୍ୟାସ୍?
ଆଉ ଆମେ ସୋଦା ପାଇଲୁ।
କ୍ୟାସ୍ରେ ନେଲେ।
6 ଲକ୍ଷ ଟଙ୍କାର ସବୁ ଜିନିଷ ଚକୋଲେଟ୍ରେ ଥିଲା, ପେଟ୍ରୋଲ ZXI ଥିଲା।
6 ଲକ୍ଷ 20, ହଁ। ZXi plus.
ଆଉ ଏଠି ଆପଣଙ୍କର ଦେଖିପାରୁଥିବେ ସାଇନା ମୋଟର୍ସ ନିଜର ଅଛି ବୋଲେରୋ, ଭୁବନେଶ୍ୱର ଗାଡ଼ି, 45 45।
ନିଜର। ଏଇଟା ବି ବୁକିଂ ହେଇଛି, ହେଇଯିବ ଏଇ 4-5 ଦିନ ଭିତରେ ଗାଡ଼ି ବି ପଳେଇ ଯାଇପାରେ।
ଆଜ୍ଞା।
ବୁକିଂ ହେଲାଣି ବହୁତ ଦିନରୁ ଭାଇଙ୍କର। 2014ର, 51,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ସବୁବେଳେ କହି ଆସିଛି। ଆଉ ଫାଇନାଲ୍ ହେଇଛି ଏ ଗାଡ଼ି 5 ଲକ୍ଷ 30 ହଜାରରେ।
5,30,000 ଥିଲା 14ର SLX।
ଆଜ୍ଞା। ଆଜ୍ଞା, SLX।
ଚାଲିଥିଲା କେତେ?
ଚାଲିଛି 51,000 ଚାଲିଛି।
ଆଉ ଆପଣଙ୍କର ଫାଇନାନ୍ସ ଯଦି ସେ ନେଲେ ଭଲ କଥା, ନହେଲେ ଆପଣ ଆସିକି ଦେଖିପାରିବେ।
ହଁ, ନିହାତି।
ଅଲ୍ଟୋ K10 silver କଲର୍ରେ ଅଛି, ବାଲେଶ୍ୱର ଗାଡ଼ି, 1797। ଏଇଟା କ'ଣ ଅଛି ଭାଇ?
ହଁ, ଏଇଟା 2012ର ଅଛି, 72,000 ଚାଲିଛି। ଗାଡ଼ି ବି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ 165 ଅଛି।
1,65,000। ଆଉ ସେ ଭାଇ କେମିତି ରଖିଥିଲେ ଗାଡ଼ିଟାକୁ?
ଭଲସେ ରଖିଛନ୍ତି ଗାଡ଼ି, କିଛି ପ୍ରୋବ୍ଲେମ୍
K10 800 mileage same
ନା, ଟିକେ ଡିଫରେନ୍ସ ରହିବ ଆଉ।
ଟିକେ ଗୋଟେ ଦୁଇ ରହିବ, କିନ୍ତୁ ଏଇଟା ଚଲେଇବା ପାଇଁ ଟିକେ ବେଶୀ ଭଲ ଲାଗେ।
ଏଇଟା ଟିକେ ପିକଅପ୍ ରହିବ ଆପଣଙ୍କର।
ଏଇଟା ଫାଇନାନ୍ସ ହେବ ନାହିଁ?
ନାଇଁ, ଫାଇନାନ୍ସ ସବୁ ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି ନା? ଗାଡ଼ି ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ଜିନିଷଟା ରହିଲା, ସର୍ଭିସିଂଟା ଆପଣଙ୍କର ସାଇନା ମୋଟର୍ସ 10% ଅଛି ଅଫ୍ ଲାଇଫ୍ ଟାଇମ୍। ଆଉ ଗାଡ଼ି ନେଲା ବେଳକୁ ଆପଣଙ୍କୁ ଫାଷ୍ଟ ସର୍ଭିସିଂଟା ହେଇକି ମିଳିବ। ଆଉ ଆପଣ ଭାଇ ଫାଷ୍ଟ ସର୍ଭିସିଂ ମାନେ ସବୁ ଗାଡ଼ିରେ କରୁଛନ୍ତି, ଯେଉଁ ବି ଗାଡ଼ି ଯାଉଛି?
ସବୁ ଗାଡ଼ି।
ସବୁ ଗାଡ଼ିରେ।
କମ୍ପଲସରି କର।
ତା ପାଖରେ ସିଲଭର କଲର୍ ୱାଗନର ଅଛି, OD 02 AL 1644। କେଉଁ ଇୟର୍ ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର 69,000 ଚାଲିଛି, 2017ର ଗାଡ଼ି ଅଛି। ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 17-18ର ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 3 ଲକ୍ଷ 85।
3,85,000। ଆଉ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 3.5 ପାଖାପାଖି ଲୋନ୍ ହେଇଯିବ।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
ଫିନାନ୍ସରେ କିଛି ଖର୍ଚ୍ଚ ନାହିଁ, ଯାହା ଅଛି ଛୋଟ ମୋଟ କାମ ସେଗୁଡ଼ା ମୁଁ କରିକି ଦେଇଦେବି।
ସେମାନେ କହିବେ ବଡି କଥା କହୁଛନ୍ତି,
ବଡି କଥା କହୁଛି, ଛୋଟ ମୋଟ କାମ, ଆଉ ମେଜର ଜିନିଷ କିଛି ବି ନାହିଁ। ଗାଡ଼ିରେ ସବୁ ଭଲ ଅଛି।
ଏସି ଭରିବା ପରେ ରେଡ଼ି।
ଏସି ନଥିଲେ ଖରାପ ଥିଲେ ମୁଁ କରିକି ଦେବି ଆଜ୍ଞା, ବିନା ଏସିରେ ଛାଡ଼ିବେନି। ମୋତେ ସାଟିସ୍ଫାଏ ହେବା ଦରକାର।
ଆଉ 4 ବର୍ଷ ପାଇଁ ହେବ ବୋଧେ ଫାଇନାନ୍ସ ଏଇଟା?
କେଉଁଟା? ହଁ, 5 ବର୍ଷ ପାଇଁ ହେଇଯିବ।
ଫାଷ୍ଟ ଓନର୍ ହେଲା।
ହଁ, ଫାଷ୍ଟ ଓନର୍
ସିଲଭର କଲର୍ ଯଦି ଖୋଜୁଛନ୍ତି, 17ର ୱାଗନର ଅଛି, VXI, ବଟ୍ ମାଇଲେଜ୍ ବି ଆପଣ 17-18 ଆସିବ।
ଆଜ୍ଞା।
ଯଦି ଆପଣ ଆଉ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, CNG kit ଲଗାଇଦେବେ। ବୁଟ୍ ସ୍ପେସ୍ ଯଦି ଦରକାର ନାହିଁ, ମାଇଲେଜ୍ ବଢ଼ିଆ ମିଳିବ। ୱାଗନର ମାରୁତି ସୁଜୁକି ଗାଡ଼ି ଗୁଡ଼ା ତିଆରି ହେଇଛି CNG ପାଇଁକା। ତା ଇଞ୍ଜିନ୍ ଗୁଡ଼ା ପୁରା ସବୁଠୁ ବେଷ୍ଟ ଫିଟମେଣ୍ଟ ମାରୁତି ସୁଜୁକି ପାଇଁ CNG kit ଗୁଡ଼ା। ଏଠି ଗ୍ରେ କଲର୍ରେ ବାଲେଶ୍ୱରରେ ଗୋଟେ ଅଛି, 8886 ସୁଇଫ୍ଟ ଅଛି। ଆଉ ଗାଡ଼ି ବଡି ଯଦି କହିବେ, ଆଗରେ କେଉଁଠି ସ୍କ୍ରାଚ୍ ନାହିଁ।
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଲିପୁନ ବାବୁ ବିଶ୍ୱାସ କରନ୍ତୁ, ଗାଡ଼ି ମୁଁ କହୁଛି ମାନେ ଏ ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ପାଇବେନି। ଗାଡ଼ି କଷ୍ଟମର ପୁରା ମେଣ୍ଟେନ୍ କରି ରଖିଥିଲେ। ପାଞ୍ଚଟା ଯାକ ଟାୟାର ପୁରା ନୂଆ ଅଛି। ଆପଣ ନେଇକି 5 ବର୍ଷ 10 ବର୍ଷ ଏ ଗାଡ଼ି ଚଲେଇବେ, ଗୋଟେ ଟଙ୍କାର କାମ ଆସିବନି। କିନ୍ତୁ ଆପଣଙ୍କର କ୍ଲଚ୍ ପ୍ଲେଟ୍ଟା ଆପଣଙ୍କ ଡ୍ରାଇଭିଂ ଉପରେ ନିର୍ଭର କରୁଛି, ଆପଣ କେମିତି ଚଲାଉଛନ୍ତି ଗାଡ଼ି।
ବର୍ତ୍ତମାନ କେଉଁ ହାଲତରେ ଅଛି?
ବହୁତ ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି।
ବର୍ତ୍ତମାନ ବଢ଼ିଆ ଅଛି।
କିନ୍ତୁ ଆପଣଙ୍କ କହିବେ ସୁଜିତ ଭାଇ କହିଥିଲେ 5-10 ବର୍ଷ କାମ ମାଗିନି, କାମ କଣ ମାଗିଲା ଭାଇ? କ୍ଲଚ୍ ପ୍ଲେଟ୍ଟା ଆପଣ ଡ୍ରାଇଭିଂ ଉପରେ ନଡ଼ଉଛି।
ଆଉ ଦେଖନ୍ତୁ, ୱେୟାର ଟିୟର ସେଇଟା ଆପଣ କିଛି ଟାଇମ୍ ପରେ ଆପଣଙ୍କୁ ସେଇଟା କାମ କରିବାକୁ ପଡ଼ିବ, ଯାହା ବି ହେଲେ।
ତାପରେ ଆଜ୍ଞା, ତାପରେ ଆପଣ ସର୍ଭିସିଂଟା ଠିକ୍ ଟାଇମ୍ ଟୁ ଟାଇମ୍ ସର୍ଭିସିଂ କରାଇବେ। ଫାର୍ଷ୍ଟ ଥର କ'ଣ ମୁଁ କରିକି ଦେଇଦେଉଛି ଆପଣଙ୍କୁ, ତାପରେ ନେକ୍ସଟ ଆପଣଙ୍କୁ ହିଁ କରିବାକୁ ପଡ଼ିବ।
10,000 କରିବେ,
କରିବେ, ଯଦି ନ କରିବେ ତାହେଲେ ଇଞ୍ଜିନ୍ ସିଜ୍ ହେବ, ବହୁତ ପ୍ରୋବ୍ଲେମ୍ ହେବ।
ଇଞ୍ଜିନ୍ ସିଜ୍ ବହୁତ ପ୍ରୋବ୍ଲେମ୍ ବି ହେବ ଆପଣଙ୍କୁ।
ତ ଗାଡ଼ିର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। 59,000 ଚାଲିଛି। 50,000 ପରେ ଆପଣଙ୍କର କ'ଣ ଟାୟାର ପାଞ୍ଚଟା ଯାକ ନୂଆ ଚେଞ୍ଜ କରିଛନ୍ତି କଷ୍ଟମର, ପୁରା ଚେଞ୍ଜ କରିଦେଇଛନ୍ତି, କମ୍ପ୍ରମାଇଜ୍ ବି ରଖିନାହାନ୍ତି।
ପୁରା ଗୋଟେ ସେଟ୍ ପୁରା ଚେଞ୍ଜ ହେଇଯାଇଛି।
ଆଉ ଗାଡ଼ି ଭିତର ସିଟ୍ ଲେଦର ସିଟ୍ ଅଛି, ଆଉ ଇଣ୍ଟେରିୟର ବି ବହୁତ ହି ବଢ଼ିଆ ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ନମ୍ବରଟା ବି ଦେଖନ୍ତୁ, 8886 ନମ୍ବର ଅଛି।
ଆଉ ଦେଖନ୍ତୁ, 5.5 ଅନ୍ୟ 13 ଯଦି କହିବା, ମାନେ 6 ବର୍ଷ ପାଖାପାଖି ହେଲାଣି, କିନ୍ତୁ ପେଣ୍ଟ କ୍ୱାଲିଟି କଥା କହିବା, ସେ ଭାଇ ଭଲସେ ମେଣ୍ଟେନ୍ କରି ରଖିଛନ୍ତି।
ମେଣ୍ଟେନ୍ ଦେଖନ୍ତୁ, ପର୍ସନାଲ ୟୁଜ୍ ଗାଡ଼ି ନା ଆଜ୍ଞା, ଏ କମର୍ସିଆଲ ୟୁଜ୍ ଗାଡ଼ି ନୁହେଁ, ପର୍ସନାଲ ୟୁଜ୍ ଗାଡ଼ି। ତାଙ୍କ ଗ୍ୟାରେଜ ଭିତରେ ରହିଲା ଗାଡ଼ି, ଘୋଡ଼ା ହେଇକି ରହିଲା, ଯେମିତି ଆମେଜଟା ଘୋଡ଼ା ହେଇକି ଥୁଆ ହେଇଥିଲା ଯେଉଁ।
ରେଟ୍ କେତେ ଅଛି ଭାଇ?
ହଁ, ଏଟା ଆପଣଙ୍କର ରେଟ୍ ଆସିଯିବ ଆପଣଙ୍କୁ 5,10,000 ଆସିବ,
5 ଲକ୍ଷ। ଏ କେତେ, 16-17 ମାଇଲେଜ ନା କେତେ ଆଉଛି?
17 ପ୍ଲସ୍ ଆସିବ, ପ୍ଲସ୍ ଆସିବ।
17। ଆମର କହିବା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ 4.5 ଲକ୍ଷ ପାଖାପାଖି ହେଇଯିବ ଲୋନ୍।
4.5 ଲକ୍ଷ। ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ସବୁ ଅପଡେଟ୍ ଅଛି
ଗାଡ଼ିଟାକୁ ବହୁତ ମାନେ ଦେଖିଲେ ଖୁସି ଲାଗୁଛି, ଖାଲି ଧୁଆ ହେଇଗଲେ ଆହୁରି ବଢ଼ିଆ ଦେଖା। ପୁରା ଡିପ୍ ଗ୍ରେ କଲର୍ ଯଦି କହିବା, ଆପଣଙ୍କର ଆଗ ପଟେ ମାନେ କୋଉଠି scratch?
ଆଜ୍ଞା। ଆଉ ଏଇଟା ହେଉଛି ପୁଣି VXI optional model, ଏଥିରେ ଏୟାର ବ୍ୟାଗ୍ ପାଇଯିବେ
optional. 17 ଏୟାର ବ୍ୟାଗ୍ ଆଗ ଯୋଡ଼ା ଦୁଇଟା ମିଳିବ ଆପଣଙ୍କର।
ଦୁଇଟା ଆଜ୍ଞା।
ଆଉ ଆପଣଙ୍କର ଦେଖନ୍ତୁ, ଫାଇନାନ୍ସ କଥାଟା ଯେଉଁ ହେଉଛି, ଫାଇନାନ୍ସର ତାଙ୍କର ବସୁଛନ୍ତି। ଆଉ ଆପଣ ଯଦି ଡକୁମେଣ୍ଟ ପଠେଇକି ଚେଷ୍ଟା କରିବେ ଯେ ଜାଣିବା ପାଇଁକା ଫାଇନାନ୍ସ ହେବ କି ନାହିଁ, ଆପଣ ଯେଉଁ ଗାଡ଼ି ଉପରେ କହୁଛନ୍ତି ସେଇଟା ହେଇଯିବ। କିନ୍ତୁ ଆପଣ ଟିକେ ଆସିଲେ, ଫିଜିକାଲି ଆସିଲେ ଭଲ ହେଇଯିବ। ଆଉ ଯଦି ଦୂରରୁ ଆସୁଛନ୍ତି, ସେଇ ନମ୍ବର ଦେଇ କହିଦିଅନ୍ତୁ, ଭାଇ 22 D 4422 number ଗାଡ଼ି ଅଛି ନା ନାହିଁ, ମୁଁ ଯାଇଥାନ୍ତି ଦେଖିବାକୁ।
ଆଜ୍ଞା।
ଆପଣ ନହେଲେ ଆଇଲା ବେଳକୁ ଗାଡ଼ି ପଳେଇଥିବ, ସେଇଟା ପଚାରି ଦେଇକି ଆସନ୍ତୁ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ବି ଅଛି,
ଏଇଟା ଆପଣଙ୍କର 2015ର ସୁଇଫ୍ଟ ଅଛି, 72,000 ଚାଲିଛି, ଭଦ୍ରକ ଗାଡ଼ି ଅଛି।
ଭଦ୍ରକ ଗାଡ଼ି,
ଏଇଟା ଫାଇନାଲ୍ 4 ଲକ୍ଷ 20 ଥିଲା, ଏବେ 4 ଲକ୍ଷ କରିଦେଉଛି। ତାର କ୍ଲଚ୍ ପ୍ଲେଟ୍ଟା, ସରି, ହଁ, ତା କ୍ଲଚ୍ ପ୍ଲେଟ୍ଟା ଟିକେ ହାର୍ଡ଼ ଅଛି, ସେଇଟା ମୁଁ କରିକି ହିଁ ଦେଇଦେବି। ୟାର ଭିତରେ କ୍ଲଚ୍ ପ୍ଲେଟ୍ଟା କାମ ବି କରିଦେଉଛି।
ଫାଷ୍ଟ ଓନର୍ ଥିଲା।
ଫାଷ୍ଟ ଓନର୍,
ଆଉ ଏଇଟା ଅଛି ଚାରି କଣ୍ଟା 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ଚାରି,
ଇଏ ବି ଆମର ଫଣ୍ଡିଂ ପାଖାପାଖି ସେମ୍ ହେଇଯିବ, ତଥାପି 3.5 ହେଇଯିବ।
ଏଇଟା 3.5 ପାଖାପାଖି ଫଣ୍ଡିଂ ଅଛି।
ପ୍ରିଭିୟସ୍ ମଧ୍ୟ କେତେ ଟଙ୍କା ମିନିମମ୍ ଡିପିରେ ଭାଇ ଯାଇଛି ଗାଡ଼ି?
ପ୍ରିଭିୟସ୍ ମନ୍ଥରେ
ଡିସେମ୍ବର ନଭେମ୍ବର କଥା ଯଦି କହିବା।
ଗୋଟେ ତ ଜିରୋରେ ଯାଇଥିଲା, ଆପଣଙ୍କୁ କହୁଥିଲି କେଉଁ ଗାଡ଼ିଟା ମନେ ପଡ଼ୁନି, ଜିରୋରେ ପଳାଇଲା।
ଜଷ୍ଟର କଥା କହୁଛି ନା ଜଷ୍ଟର ନଭେମ୍ବର।
ଆଉ ଗୋଟେ ଗାଡ଼ି ଥିଲା, ଗୋଟେ କେଉଁ ଗାଡ଼ିଟା ଏଇଠି ଥିଲା, ସେ 10,000 20,000 ଦେଇକି ନେଲେ। ଆପଣଙ୍କ ଭିଡ଼ିଓରେ ହିଁ କହିଦେଇଛି, ଆଉ ମନ ନାହିଁ, ଆପଣ ଭିଡ଼ିଓରେ ହିଁ କହିଦେଇଛି ମୁଁ।
କିନ୍ତୁ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବା ଦରକାର ଆପଣଙ୍କର।
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବା ଦରକାର,
ଆଉ କିନ୍ତୁ ଭାବନ୍ତୁ ନା, ଆପଣ ଯେତେ କମ୍ରେ ନେବେ ଆପଣଙ୍କ ପାଇଁ ଭଲ, ସେଇଟା ଆପଣଙ୍କ ଅସୁବିଧା। ଅଧିକ ଡିପି ଦେଇକି ନିଅନ୍ତୁ, ଭଲ ହେବ ଆପଣମାନଙ୍କ ପାଇଁ। ଆଉ ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଏଠି ଆଉ ଗୋଟେ ସିଲଭର କଲର୍ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଗାଡ଼ି ଷ୍ଟକ୍ ଅଛି, ଆପଣ ମାରୁତି ସୁଜୁକି କଲେକ୍ସନ୍, ହୁଣ୍ଡାଇ କଲେକ୍ସନ୍ 50-50 ଭଳିଆ ଲାଗିବ, ଯେଉଁ ଭଳିଆ କଲେକ୍ସନ୍ ଅଛି। ଆପଣ ଫେଭରେଟ୍ ଗାଡ଼ି ଯେଉଁଟା ଅଛି, ସୁଇଫ୍ଟ ହଉ କି ଆମର ହୋଣ୍ଡା ଆମେଜ୍ ହଉ କି ଆମର ନୂଆ ଜେନେରେସନ୍ ସୁଇଫ୍ଟ ହଉ, ଡିଜାୟାର ହଉ
ଯେଉଁଠି ମୁଁ ଜବ୍ କରୁଥିଲି, ହୁଣ୍ଡାଇ ମାରୁତିରେ ଜବ୍ କରିଛି ମୁଁ, ତ ସେଇ ଗାଡ଼ି ଗୁଡ଼ା ମୁଁ ଯେଉଁ ଗାଡ଼ି ଉପରେ ପୁରା ମାନେ ଜାଣିଛି, ନଲେଜ ଅଛି, ସେଇ ଗାଡ଼ି ଗୁଡ଼ା ଟିକେ ଅଧିକ ପାଇବେ
ଆଜ୍ଞା। ଆଉ ୟୁଜ୍ରେ ଦେଖନ୍ତୁ, ଆପଣ ଡିମାଣ୍ଡ ହିଁ ରହେ ମାରୁତି ସୁଜୁକି ଆଉ ହୁଣ୍ଡାଇ ଗାଡ଼ି।
ଆଜ୍ଞା।
ଆଉ ଏଇଟା ଆମର ଭୁବନେଶ୍ୱର ନମ୍ବର ଅଛି, 4046,
2000, ହଁ, 2016ର ଗାଡ଼ି ଅଛି, 43,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କୁ 4,65,000।
4,65,000। ଆଉ ଉପରେ ମାନେ କିଛି ହବ ନା ଭାଇ ଏଇଟା ଫାଇନାଲ୍?
ଭାଇ ପୁରା କାଟିଦେଲି, 4.70, 4.75 ଥିଲା, 4.65 କରିଦେଲି ଆପଣଙ୍କ ପାଇଁ।
ଏଥିରେ କେତେ ଡିପି ଲାଗିବ?
ଏଥିରେ ଆପଣ ସେଇ 50,000 ଦିଅନ୍ତୁ, 50,000 ଡିପି ଦିଅନ୍ତୁ, ହେଇଯିବ।
50,000 ହେଇଯିବ। ଆଉ ସସ୍ପେନ୍ସନ୍ ହେରିକା?
ସବୁ ଭଲ ଅଛି ଭାଇ, ମୁଁ ନିଜେ ଚଲେଇକି ଆସିଛି, ଗାଡ଼ିରେ କିଛି ବି କାମ ନାହିଁ।
ଆଉ ଆପଣଙ୍କର ଗାଡ଼ି ଆପଣ ଯଦି ଚଲେଇଲା ବେଳେ ଆପଣଙ୍କୁ କିଛି ଲାଗୁଛି, ସେଇଟା ଦେଖନ୍ତୁ, ଗାଡ଼ି ଆସିକି ଥୋଇ ଦେଇ ପଳାନ୍ତୁ, ସେଇଟା କୁହନ୍ତୁ ସୁଜିତ କି ତାଙ୍କ ପିଲାମାନଙ୍କୁ କୁହନ୍ତୁ ଆଜ୍ଞା,
ନାଇଁ, ସେ କୁହନ୍ତି ଆଉ କିଛି ଲାଗିବ ବି ନାହିଁ। ଗାଡ଼ି ଯିଏ ଚଲେଇବ ସେ କେବେ କହିବନି ସୁବିଧା କ'ଣ ଲାଗୁଛି କ'ଣ ନାହିଁ।
ସେଇଟା କୁହନ୍ତୁ। ତାପରେ ଆପଣଙ୍କର ଆସିକି ତାପରେ ଆପଣ ଗାଡ଼ି ନେବେ କ'ଣ କରିବେ ସେଇଟା ଆପଣଙ୍କ ଉପରେ ଜିନିଷଟା ରହୁଛି। ଆଉ ଆପଣ ଯଦି ଫଣ୍ଡିଂ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭାଇ 2-3 ଦିନ ଦେବାକୁ ପଡ଼ିବ,
ଦିଅନ୍ତୁ, 7 ଦିନ ଦେଖନ୍ତୁ, ଦିଅନ୍ତୁ, 2-3 ଦିନ ନୁହେଁ, 7 ଦିନ ଦିଅନ୍ତୁ।
7 ଦିନ।
ଯଦି ପ୍ରୋଫାଇଲ୍ ଭଲ ଥିବ ସେମ୍ ଡେରେ କରିବି, ଯଦି ଆଭରେଜ୍ ଥିବ 3-4 ଦିନ, ଯଦି ଆଉ NIB case ଗୁଡ଼ା ଥିବ, ଯେଉଁଟା ଇନକମ୍ ନାହିଁ କି କିଛି ନାହିଁ, ଦେଖିବାକୁ ପଡ଼ିବ ଆଜ୍ଞା, ଟାଇମ୍ ଟିକେ ଲାଗିବ ସାର୍।
ହଁ, ଆଉ ଯେତିକି ଭାଇ ସବୁଥିରେ NOC ଅଛି ଗାଡ଼ିରେ
ସବୁ ସେଗୁଡ଼ା ନଥିଲେ ମୁଁ ଗାଡ଼ି ଉଠେଇବିନି। ଏଇଟା କେଉଁ ବ୍ୟାଙ୍କ ଫାଇନାନ୍ସ ଗାଡ଼ି ନୁହେଁ ଆଜ୍ଞା।
ଆଜ୍ଞା।
ମୋର ମାନେ ଝାଳ ବୁହା ଧନରୁ ଏଇ ଗାଡ଼ି ଆଣିଛି, ଆପଣଙ୍କ ପାଖରେ ବିକ୍ରି କରୁଛି, ଆପଣଙ୍କ ପାଖରୁ 2 ପଇସା ପାଇଲେ କ'ଣ ଆମ ଫ୍ୟାମିଲି ଚଳୁଛି, ଆମ ସାଇନା ମୋଟର୍ସର ସଂସ୍ଥା ଚାଲିବ, ଆଉ ସାଇନା ମୋଟର୍ସର ପିଲାମାନଙ୍କର ବି ଫ୍ୟାମିଲି ଚଳିବ।
ସଂସ୍ଥା ଚାଲିବ
ତ କେବେ ବି ମୁଁ ଗାଡ଼ିର ଡକୁମେଣ୍ଟାରୀରେ କୌଣସି ପ୍ରୋବ୍ଲେମ୍ ଆସିବନି,
ହେଲେ ତ କାମ ଏଣ୍ଟ୍ରି କରିବ ସୋରୁମକୁ। ଆଉ
ନିହାତି ଡକୁମେଣ୍ଟାରୀ ପ୍ରୋବ୍ଲେମ୍ ଆସିବନି। ଏଇଟା ମନେ ରଖିଥାନ୍ତୁ, ସବୁବେଳେ ମାଇଣ୍ଡରେ ରଖିଥାନ୍ତୁ, ଡକୁମେଣ୍ଟାରୀ ପ୍ରୋବ୍ଲେମ୍ ଆସିବନି।
ଏଠି ଆପଣ ଭୁବନେଶ୍ୱର ଗାଡ଼ି ଅଛି, HSRP already ହେଇଯାଇଛି, 3091। ଏଇଟା ସୁଇଫ୍ଟ ଅଛି, RS ମଡ଼େଲଟା ଅଛି ଏଇଟା।
ଆଜ୍ଞା।
ଆଉ ଏଇଟା
ଏଇଟା RS model 2017 ଅଛି, 48,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ନିଜେ ଗାଡ଼ିକି ପର୍ସନାଲି ମୁଁ ଚଲେଇକି ଗାଡ଼ିକି ଆଣିଥିଲି, ଗାଡ଼ି ଭଲ ଅଛି। ଆଉ ଫାଇନାଲ୍ ପ୍ରାଇସ୍ ଏଇ ଗାଡ଼ିର ଆସିବ 4,85,000।
ତାହେଲେ 85 ଫାଷ୍ଟ ଓନର ଥିଲା।
ଫାଷ୍ଟ ଓନର।
ଆଉ ଆପଣ ସୁଇଫ୍ଟ ସବୁତକ ଦେଖିଦେଲେ, ଗୋଟେ ଅଛି 15 ଅଛି, 16 ଅଛି, 17 ଯୋଡ଼ାଏ ଅଛି। ଆପଣ କଲେକ୍ସନ୍ ଭାଇ, ଆପଣ ମାରୁତି ସୁଜୁକି ହୁଣ୍ଡାଇ ଗାଡ଼ି ତ ଜାଣିଥିବେ, ମାରୁତି ସୁଜୁକି ଗାଡ଼ି ସବୁ ଜିନିଷ ଲୋକ କୁହନ୍ତି ଭଲ ସବୁ।
ଆଜ୍ଞା।
ଆପଣଙ୍କୁ କେଉଁଟା ଲାଗେ ନା ଏଇ ଜିନିଷଟା ଥିଲେ ମାରୁତି ସୁଜୁକି ଗାଡ଼ିରେ ଭଲ ହେଇଥାନ୍ତା?
ମାରୁତି ସୁଜୁକିର ମୋତେ ଖାଲି ଲାଗେ ତାର ବଡ଼ିଟା ଟିକେ ଷ୍ଟ୍ରଙ୍ଗ ଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା, ସବୁବେଳେ ଲାଗେ।
ବଡି ଆଉ ଦେଖନ୍ତୁ, ଲୋକଙ୍କ ଡିମାଣ୍ଡକୁ ଦେଖିବି ଗାଡ଼ି କରୁଛି, କାରଣ ଆପଣଙ୍କ ମାଇଲେଜ ଦରକାର। ମାଇଲେଜ ଯଦି 4 ସିଲିଣ୍ଡର ଆପଣ ଇଞ୍ଜିନରେ ଆପଣଙ୍କୁ ପୁଣି ମାଇଲେଜ ଦରକାର, ଗାଡ଼ି ବଡି ହାଲକା କରିବାକୁ ପଡ଼ିବ। ଆଉ ଯଦି
ଭାଇ, ବଡି ହାଲକା କଲେ ବି ଗୋଟେ ସେଫ୍ଟି ଜୋନ୍ ଥିବା ଦରକାର ନା।
ଇଣ୍ଡିଆନ୍ କଷ୍ଟମର ଦାବି କରି ନାଇଁ ଭାଇ ମୋର ଏତିକି ସେଫ୍ଟି ରେଟିଂ ହେଲା ମାରୁତି ସୁଜୁକି ଗାଡ଼ି କିଣିବ, ଅବଭିୟସଲି କମ୍ପାନୀ ତିଆରି କରିବ ତାର ଯେମିତି ଆମର କହିବା ରିସର୍ଚ୍ଚ ଡେଭଲପମେଣ୍ଟ କରିକି ଆଜ୍ଞା ମାଣ୍ଡାଟୋରି କରିଦେବ 2023ରୁ।
ଏବେ ତ ଆପଣ କହୁଥିଲେ, ଅବିକା ହେଉଛି 6 ଏୟାର ବ୍ୟାଗ୍ ସବୁ ବାହାରି ପଡୁଛି।
ଆପଣ ସେଫ୍ଟି ପ୍ରତି ପୁରା ଧ୍ୟାନ ରଖିବ, ଯେହେତୁ ଲୋକମାନେ ବି ଅପଡ଼େଟ୍ ହେଲେଣି, ଲୋକମାନେ ଖୋଜିଲେ ନାଇଁ ବାହାରେ ଆମର କହିବା ୟୁରୋପରେ ହଉ କି ବାହାରେ ଯେମିତି ସେଫ୍ଟି ଆସୁଛି ଆମ ଗାଡ଼ିର ସେମିତିଆ ଦରକାର। ଆପଣ ଯେମିତି ଖୋଜିବେ କମ୍ପାନୀ ସେମିତି ବାହାର କରିକି ଦେବେ। ଏଠି ସିଲଭର କଲରରେ ସୁଇଫ୍ଟ ଡିଜାୟାର ଅଛି, ଆମର ପେଟ୍ରୋଲରେ ଅଛି। ଆଉ ଏଇଟା କ'ଣ ଛତ୍ରପୁର ରେଜିଷ୍ଟ୍ରେସନ ଅଛି।
2017ର ଅଛି, 52,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ଆପଣଙ୍କର 5,50,000 ଆସିବ।
ଆଉ ସୁଜିତ ଭାଇ କୋଶ୍ଚିନ୍ କରିବାକୁ ହେଲେ କଣ୍ଡିସନ୍ କେମିତି ଅଛି, ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଲାଇସେନ୍ସ ଦରକାର। ତାପରେ କହିବେ ଭାଇ ଯଦି ଆପଣ କହୁଥିଲେ ଭଲ ଅଛି ଗାଡ଼ିରେ, ଏଟା ହେଲା ସେଟା ହେଲା, ଚଲେଇ ସାରିଲା ପରେ ସେଇଟା କହିବେ। ଗାଡ଼ି ଦେଖିଲେ ଆପଣ କହିପାରିବେନି ଯେ ଭାଇ ଏଠି ମାଡ଼ ହେଇଥିଲା, ସେଠି ମାଡ଼ ହେଇଥିଲା କି କ'ଣ ହେଇଥିଲା। ଆପଣ ଆସନ୍ତୁ, ଫିଜିକାଲି ଆସିଲେ ସବୁ ଜିନିଷ ଜାଣିପାରିବେ। ଏଇଟା ଆମର ଫାଇନାଲ୍ ରେଟ୍ ଅଛି 5 ଲକ୍ଷ।
ଆଜ୍ଞା, 50,
ଏଥିରେ ଫଣ୍ଡିଂ କେତେ ହେବ ଭାଇ?
5 ଲକ୍ଷ ପାଖାପାଖି ହେଇଯିବ।
5 ଲକ୍ଷ ଟଙ୍କା ହେଇଯିବ। ଇଏ ଭାଇ ପୁରୁଣା ମଡ଼େଲରେ ଯେଉଁ ଡିଜାୟାର ସେକେଣ୍ଡ ଜେନେରେସନ୍ ମାଇଲେଜ ଷ୍ଟ୍ରଙ୍ଗ ଅଛି,
ଏଇଟା ମୋତେ ଲାଗେ ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି, ଆ ବଡ଼ିଟା ଷ୍ଟ୍ରଙ୍ଗ, ନୂଆ ମଡ଼େଲ ଠାରୁ ଆ ବଡ଼ିଟା ଟିକେ ଷ୍ଟ୍ରଙ୍ଗ ଲାଗେ।
ଇଏ ମାଇଲେଜ 16-17 ଆସିବ।
ଆଜ୍ଞା।
ଆଉ ଗୋଟେ କଥା କହୁଛି, ଆପଣ ଭାବୁଥିବେ ଯେ ସୁଜିତ ଭାଇ ଯେଉଁଟା କହିଲେ ଠିକ୍ କଥା, ବଡି ଷ୍ଟ୍ରଙ୍ଗ କଥା, କିନ୍ତୁ ଦେଖନ୍ତୁ ସ୍କର୍ପିଓ ଗାଡ଼ି ବହୁତ ଷ୍ଟ୍ରଙ୍ଗ। ତା ଦେହରେ ଯେତେବେଳେ ଏୟାର ବ୍ୟାଗ୍ ନଥିଲା, ଯେତେବେଳେ କ୍ରାସ୍ ଟେଷ୍ଟ ହେଲା ସେଠି ଜିରୋ ରେଟିଂ ଆସିଲା। ଆଉ ଏୟାର ବ୍ୟାଗ୍ଟା ବହୁତ ଜିନିଷ ଡିପେଣ୍ଡ କରେ ଯେ କେତେଟା ଏୟାର ବ୍ୟାଗ୍, ସେଇ ହିସାବରେ ସେଫ୍ଟି ରେଟିଂ ବି ବଢ଼େ।
ନିହାତି।
ଆଉ ଗାଡ଼ିର ବଡିଟା ବି ବହୁତ ହେଲ୍ପଫୁଲ୍ କରେ। ଏଠି ଆଉ ଗୋଟେ ରେଡ୍ ବ୍ଲାକ୍ରେ ଅଛି ସୁଇଫ୍ଟ, ଏଇଟା କରାହେଇଛି ବୋଧେ
ହଁ, ଏଇଟା କଷ୍ଟମାଇଜ୍ କରାହେଇଛି, 2018ର ଅଛି, 45,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଆସିବ 5,75,000।
5 ଲକ୍ଷ ପଛରେ VXI।
VX।
Running କେତେ ହେଇଥିଲା?
ରନିଂ ହେଇଛି 45,000।
ଏ ମାଇଲେଜ ତ ଏବେ ନୂଆ ସୁଇଫ୍ଟ ତ 20 ସେପଟେ ଆଉଥିବ ବୋଧେ।
ହଁ।
ଗାଡ଼ିରେ କିଛି ଅଛି ଭାଇ କାମ?
ନାଇଁ, କିଛି କାମ ନାହିଁ, ଯାହା ଛୋଟ ମୋଟ ସ୍କ୍ରାଚ୍ ଥିଲା ମୁଁ କରିଦେଇଛି, କାମ କରିଦେଇଛି। ଆଉ ଏବେ ଆଉ ଗାଡ଼ିର କିଛି ସବୁ ଭଲ ଅଛି।
ଇଲେକ୍ଟ୍ରିକାଲ ପାର୍ଟ ସବୁ ପୁରା ୱାର୍କିଂ କଣ୍ଡିସନ୍। ଡିପି କେତେ ଲାଗିବ?
ଡିପି ଆପଣ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ପୁରୁଣା ସୁଇଫ୍ଟ ଦେଲେ ଏକ୍ସଚେଞ୍ଜ ହେଇଯିବ,
ହଁ, ହବନି କାହିଁକି, ହବ।
କିନ୍ତୁ ଆପଣ ଭଲ କଣ୍ଡିସନରେ ଥିବା ଦରକାର ଗାଡ଼ିଟା।
ଆଜ୍ଞା।
ଆଉ ଯେଉଁ ବି ଆପଣ ଦେଖନ୍ତୁ ଟାଇମିଂ ଲାଗୁଛି ଆରସି ଟ୍ରାନ୍ସଫର, ସେଇଟା ଭଲସେ ବସିକି କଥା ହୁଅନ୍ତୁ। ବହୁତ ଜିନିଷ ତା ଭିତରେ ରହୁଛି, ସ୍ଲଟ୍ ବୁକିଂଠୁ ନେଇକି ଛୁଟି ଦିନ ବି ରହୁଛି, ସବୁ ଜିନିଷ ସେଇଟା ପଚାରି ଦିଅନ୍ତୁ।
ବହୁତ ବହୁତ ଜିନିଷ ରହୁଛି।
ଆଉ ଆପଣ ଯଦି ଚାହୁଁଛନ୍ତି ଆଗରୁ ଯଦି ମାନେ ପେମେଣ୍ଟ ଇଏ କରିକି ହଁ କହିବେ ନାଇଁ ଭାଇ ମୁଁ ଆରସି ଟ୍ରାନ୍ସଫର ହେଲା ପରେ ଗାଡ଼ି ଏଠୁ ନେବି, ସେମିତି ଭାଇ ହେଉଛି ନା କରିହେବ ନା କରିହେବନି? ଯଦି ଜଣେ କହିବ
ହଁ, ସେମିତି ଯଦି କହିବେ ଆମକୁ ପେମେଣ୍ଟ ଦେବାକୁ ପଡ଼ିବ, ଟୋଟାଲ୍ ପେମେଣ୍ଟ କରିଦେବେ, ଗାଡ଼ି ଥାଉ, ତାପରେ ଓନରସିପ୍ ହେଲା ପରେ ଗାଡ଼ି ନେବେ ଆପଣ, ସେମିତି
ଆଗ ଏଗ୍ରିମେଣ୍ଟ ସବୁ ରେଡ଼ି ହେଇଯିବ, ତାପରେ ଆପଣ ହେଲା ପରେ ଗାଡ଼ି ନେଇଯିବେ ପେମେଣ୍ଟ ହେଲା ପରେ।
କିନ୍ତୁ ପେମେଣ୍ଟ ହେଲା ପରେ, ପେମେଣ୍ଟ ହେଇନଥିଲେ ଆପଣଙ୍କର କରିହେବନି।
ସୋରୁମ୍ ତ ଯିବେ ଯାଇପାରିବେନି। ଆଉ ବ୍ଲୁ କଲର୍ ଡିଜାୟାର ଅଛି, ନୂଆ ଜେନେରେସନ୍, ପଟିଆ ରେଜିଷ୍ଟ୍ରେସନ୍, 33 AA 9442, ପେଟ୍ରୋଲ।
ଆଜ୍ଞା। ଆଜ୍ଞା, ଏଇଟା କାଲି, ଏ ଗାଡ଼ିଟା କାଲି ଆସିଛି, 2021ର ଗାଡ଼ି। ତାର ମିରରଟା ଭାଙ୍ଗି ଯାଇଛି, ନୂଆ ମିରର ପଡ଼ିକି ଦିଆଯିବ। ଆଉ ଗାଡ଼ି ବି ବହୁତ ହି ବଢ଼ିଆ ଅଛି, ଆପଣଙ୍କ 62,000 ଚାଲିଛି। ଛୋଟ ମୋଟ କାମ ଅଛି, ଗୋଟେ ଗୋଟେ ଜାଗାରେ ଆର ଛୋଟ ଛୋଟ ଡେଣ୍ଟ ଅଛି, ସେଟା ବି ମୁଁ କରିକି ଦେବି। ତ ଗାଡ଼ି ଫାଇନାଲି ପ୍ରାଇସ୍ ଆସିବ ଆପଣଙ୍କୁ 6,60,000।
6 ଲକ୍ଷ 60 ଚାଲିଥିଲା।
ଆଜ୍ଞା, ଚାଲିଛି, ଆପଣଙ୍କୁ ବା କହିଲି 62,000 ଚାଲିଛି,
ଏଇଟା ଭାଇ ମାନେ ଜେନ୍ୟୁନ୍ ଚାଲିଛି।
ଜେନ୍ୟୁନ୍ ଚାଲିଛି,
ଆଉ ଯେହେତୁ ବ୍ଲୁ କଲର୍ ଅଛି, ଆପଣ ଜାଣିଥିବେ ବ୍ଲୁ କଲର୍ ଆମ ପର୍ସନାଲ୍ ଗାଡ଼ି ପାଇଁ।
ପର୍ସନାଲ ୟୁଜ୍ ଗାଡ଼ି।
ଇଏ କେତେ 5 ବର୍ଷ ପାଇଁ ଫଣ୍ଡିଙ୍ଗ ହେବ ଭାଇ?
ଆଜ୍ଞା।
ଆଗକୁ ଲାଇନ୍ ଉପରେ କେଉଁ କେଉଁ ଗାଡ଼ି ଅଛି?
ଲାଇନ୍ ଉପରେ ଆପଣଙ୍କର i10 ଆସୁଛି, ହୋଣ୍ଡା ସିଟି ଗୋଟେ CVT model Honda City ଆସୁଛି।
CVT ଆଜ୍ଞା।
ଆଜ୍ଞା, CVT model ଆସୁଛି। ପୁଣି ଗୋଟେ XUV ଆସୁଛି, ଆଉ ଗୋଟେ କ୍ରେଟା ଆଉ ଦୁଇଟା ଖଣ୍ଡେ ଆସୁଛି, ଭର୍ନା ଆସୁଛି, ଆଉ ସିଆଜ୍ ଆସୁଛି।
ଠିକ୍ ଅଛି।
ସବୁ ଗାଡ଼ି ଆସୁଛି। ଆପଣ i20 2013ର ଆସୁଛି, i20 2022ର ଆସୁଛି, ନୂଆ ମଡ଼େଲ i20 ଆସୁଛି, ସବୁ ଗାଡ଼ି ଆସୁଛି।
ଆଉ ଦେଖନ୍ତୁ, ଭିଡ଼ିଓ ଦେଖିକି ଆପଣ ଭିଡ଼ିଓ ପଡ଼ିବାର କି ଦେଖିବା ଭିତରେ ବି ଅଲରେଡ଼ି ଗାଡ଼ି ପଳେଇ ଆସିଥିବ। ଜାଗାଟା ଆପଣ ଭାଇ ଆଉ ଥରେ କହିଦିଅ, ସୁଜିତ ଭାଇ କହିଦିଅନ୍ତୁ ଜାଗାଟା କୋଉଠି।
ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ ରହିବ ବେହେରା ଢାବା ନିୟର ତମାଣ୍ଡ। ଆମ ଜାଗାଟା ନାଁ ହେଉଛି ତମାଣ୍ଡୋ, ଆଉ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ସାଇନା ମୋଟର୍ସ ଲାଗିଛି।
ତମ
ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ଅପୋଜିଟ୍ ରହିବ DCB bank, ଆଉ ଗୁଗଲ ମ୍ୟାପ୍ରେ ବି ସାଇନା ମୋଟର୍ସ ଆସିଯାଉଛି। ଆପଣ ଆରାମସେ ଜାଣିପାରିବେ। ଗୁଗଲ ମ୍ୟାପ୍ରେ ଯଦି ସାଇନା ମୋଟର୍ସ ସର୍ଚ୍ଚ କରିବେ, ଡାଇରେକ୍ଟ ଆସି ଏଠି ପହଞ୍ଚି ଯାଇପାରିବେ।
ଯଦି ଅସୁବିଧା ହେଉଛି, ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 11ଟାରେ ଫୋନ୍ କରନ୍ତୁନି। ମାନେ ରିପ୍ଲାଏ ମିଳିବ ସତ, କିନ୍ତୁ ଭଲସେ ରିପ୍ଲାଏ ପାଇବାକୁ ହେଲେ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେନି। ସେ ପର୍ଯ୍ୟନ୍ତ ସୁଜିତ ଭାଇ ମୁଁ ରହିଲୁ ସାଇନା ମୋଟର୍ସ ତରଫରୁ। ଆଜି ଆପଣ ସବୁ ଜବରଦସ୍ତ ଗାଡ଼ି ଦେଖିଲେ ସୁଜିତ ଭାଇ, ନମସ୍କାର।
ନମସ୍କାର।